ଦାସ ମହୋଦୟ, ସ୍ୱାଗତମ।
ସ୍ୱତନ୍ତ୍ର ଦତ୍ତ ପୂର୍ବେ ସାଧ୍ୟା ସନ୍ତି ଦେବାଃ। ଓಂ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାଃ ତାନି ଧର୍ମାଣି ପ୍ରଥମାନ୍ୟାସନ୍ତେ ଅନାଥ ମହିମା ସ୍ୱତନ୍ତ୍ର ଦତ୍ତ ପୂର୍ବେ ସାଧ୍ୟା ସନ୍ତି ଦେବାଃ। ଓಂ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
ସମ୍ମାନନୀୟ ସ୍ଥାନୀୟ କବିସୂର୍ଯ୍ୟନଗର ବିଜ୍ଞାନ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ସାର୍ ଆମ ଗହଣରେ ମଞ୍ଚାସୀନ ଅଛନ୍ତି। ସେ ଆଜିକାର କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରିବି। ତା ସହିତ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ। କରତାଳି ଦେଇ ସ୍ୱାଗତ କରିବା ମୁଖ୍ୟ ବକ୍ତା ମହୋଦୟଙ୍କୁ। ବର୍ତ୍ତମାନ ମୋ ମହୋଦୟ ଯିଏକି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଗଢ଼ି ତୋଳୁଛନ୍ତି, ତେଣୁ ଆଜିର କାର୍ଯ୍ୟକ୍ରମରେ ସେ ସଭାପତି ଏବଂ ମୁଖ୍ୟ ସଂଯୋଜକ ରୂପେ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ ରହିବ ଏବଂ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରି ଦେଇ ସ୍ୱାଗତ କରିବେ। ତା ସହିତ ମଞ୍ଚାସୀନ ଅଛନ୍ତି ଅନ୍ୟତମ ବରିଷ୍ଠ APO sir Lakshman Jena sir, ଆଜିକାର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିବେ। ତା ସହିତ ଆମ ଗହଣରେ ମଞ୍ଚାସୀନ ଅଛନ୍ତି ମାଧବ ସାର୍, ସେ ବି ଆଜିକାର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିବେ। ସର୍ବୋପରି ଏହି କାର୍ଯ୍ୟକ୍ରମକୁ ଯିଏ ଅତି ସୁନ୍ଦର ଭାବରେ କ୍ଲଷ୍ଟର ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସଂଯୋଜନା କରିଛନ୍ତି, ସୁପରିଚାଳନା କରିଛନ୍ତି, ସମସ୍ତ CRCC ବନ୍ଧୁକୁ ଅନୁରୋଧ କରିବି, ସେ ବି ମଞ୍ଚରେ ଆସି ଉପସ୍ଥିତ ହେବେ। ସମସ୍ତ CRCC ବନ୍ଧୁଙ୍କୁ ଅନୁରୋଧ ରହିବ। ତା ସହିତ ସ୍ଥାନୀୟ ବୃନ୍ଦାବତୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୀମାୟନଙ୍କୁ ଅନୁରୋଧ କରିବି, ସେ ବି ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିବେ। ତା ସହିତ ପ୍ରାଥମିକ ଶିକ୍ଷକ।
ପ୍ରିନ୍ସିପାଲ ମହୋଦୟ, ସମ୍ମାନୀୟ ବିଓ ସାର୍, ମୋର ଦୁଇ ଏବେ ବନ୍ଧୁ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ଏବଂ ଗଣମାଧ୍ୟମ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ନମସ୍କାର।
ଆମର ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟ ତଥା ଆମର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟ ଆଉ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଉପସ୍ଥିତ ଥିବା ଆମର ବ୍ଲକର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଯେଉଁ କାର୍ଯ୍ୟକ୍ରମ
ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ତାହେଲେ ଆମେ ବୁଝିଗଲେ ଆମର ରାଷ୍ଟ୍ର ପାଇଁ, ସାର୍ ତ କହୁଥିଲେ, ରାଷ୍ଟ୍ର ପାଇଁ ଯେଉଁଟା ଆବିଷ୍କାର ଆବଶ୍ୟକତା, ଆମେ ସେଥିପାଇଁ କିଛି
ଭାବରେ ସାଧୁବାଦ ଦେବି। କାହିଁକି ମଣିଷ ହେଉଛି ଏକ କ୍ରିୟାଶୀଳ ବା ଚିନ୍ତାଶୀଳ ବ୍ୟକ୍ତିତ୍ୱ। ସେ ସବୁବେଳେ କିଛି ନା କିଛି ଚିନ୍ତା କରେ ଏବଂ ସବୁବେଳେ କିଛି ନା କିଛି କର୍ମ କରିଚାଲେ। ତେଣୁ ଆମେ ଯାହା ଚିନ୍ତା କରିବା ଏବଂ ତାହାକୁ ଯଦି ଆମେ କର୍ମରେ ପରିଣତ କରିବା, ତାହାକୁ ହିଁ କୁହାଯାଏ ଆବିଷ୍କାର ବା ମୁଁ କହିବି କ୍ରିଏସନ୍ ବା କିଛି ଗୋଟେ ନୂଆରେ ହାସଲ କରିବା ପାଇଁ ସେଇଟା ଗୋଟେ ହେଉଛି ଗୋଟେ ମାଧ୍ୟମ ବା ପଦ୍ଧତି। ତେଣୁ ବିଶେଷ କରି ଆମେ ଜାଣିଛେ ଯେ ଛୁଆମାନଙ୍କର ବା ଷ୍ଟୁଡେଣ୍ଟମାନଙ୍କର ଚିନ୍ତା ଶକ୍ତିଟା ଅଧିକ ପ୍ରଖର। ମଣିଷ ସ୍ପାନ୍ ଅଫ୍ ଲାଇଫ୍ ଭିତରେ ଶିଶୁମାନେ ଯେତିକି ଅଧିକା ଚିନ୍ତା କରନ୍ତି, ବୋଧହୁଏ ତାଙ୍କର 60-70 ବର୍ଷର ଜୀବନ କାଳ ଭିତରେ ମଧ୍ୟରେ ଆଉ କିଏ ସେତିକି ଅଧିକା ଚିନ୍ତା କରିପାରନ୍ତି ନାହିଁ। ତାର ଗୋଟେ ବ୍ରାଇଟେଷ୍ଟ ଏକ୍ଜାମ୍ପଲ୍ ହେଲା ମୋବାଇଲ ଫୋନ୍। ଆମ
ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିଶୁ ଭାଇ ଭଉଣୀ ସମସ୍ତଙ୍କୁ ପ୍ରଣାମ। ପ୍ରଥମ କଥା, ଚାଣକ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି, ଆବଶ୍ୟକ ଆବିଷ୍କାରର ଜନନୀ। ଯେତେବେଳେ ଆବଶ୍ୟକ ପଡ଼େ, ବୁଦ୍ଧିଜୀବୀମାନେ କିଛି ନୂତନ ନୂତନ କୌଶଳକୁ ନିର୍ମାଣ କରିବାକୁ ଯୋଜନା କରିଥାନ୍ତି। ଆମର ଶ୍ରୁତି ସ୍ମୃତି ଦୁଇଟି ଶାସ୍ତ୍ର ବର୍ଣ୍ଣନା ରହିଛି। ଶ୍ରୁତି ହେଉଛି ଯାହାକି ଅପୌରୁଷେୟ, ଋଷିମୁନିମାନଙ୍କ ପୂର୍ବରୁ ଯାହା ଆସିଛି। ଶ୍ରୁତିଟା ହେଲା ଆବଶ୍ୟକ ଅନୁଯାୟୀ ତିଆରି କରାଯାଇଥାଏ। ତେଣୁ ଆଜି ଏଠି ଯେଉଁକି ରାଷ୍ଟ୍ରୀୟ ଆବିଷ୍କାର କାର୍ଯ୍ୟକ୍ରମ ରହିଛି, ହେଉଛି ଅହୋଭାଗ୍ୟ। କାରଣ ଗୁରୁ ଶବ୍ଦଟି ଅତି ଗରିୟାନ। ଆପଣମାନେ ସମସ୍ତ ହେଉଛନ୍ତି ଗୁରୁ। ଅନ୍ଧକାରରୁ ଆଲୋକକୁ ନେବା ପାଇଁ ଶିଶୁ ଭାଇ ଭଉଣୀମାନଙ୍କୁ
ମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାହେବ। ଧନ୍ୟବାଦ। ଆମେ ଯିବା ବର୍ତ୍ତମାନ। ଇଏ ହେଉଛି ନିମନ୍ତ୍ରଣ କରାଯାଇଛି, ତା ଭିତରେ ମଧ୍ୟ ସରକାରୀ ଶିକ୍ଷକ ମଧ୍ୟ ଅଛନ୍ତି। ଯାହାପରେ ଆମର ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ପିଲାଙ୍କର କୁଇଜ୍ କମ୍ପିଟିସନ୍ ହେବ। ଆମେ ଗୋଟେ ପ୍ରଧାନ ଶିକ୍ଷକଙ୍କର ଜରୁରୀ ବୈଠକ, ଯେଉଁଟାକି ଅତି ଉପାଦେୟ ଶିକ୍ଷା ସମ୍ବନ୍ଧୀୟ ଆଲୋଚନା କରିବା। ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିବେ। ତେଣୁ ବର୍ତ୍ତମାନ ମୁଁ ଇନାଗୁରେସନ୍ କାର୍ଯ୍ୟକ୍ରମକୁ, ଯେଉଁଟାକି ଆମର କୁଇଜ୍ କମ୍ପିଟିସନ୍ ପିଲାମାନେ ଅଛନ୍ତି, ଯେଉଁଟାକି ଆଜିର କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ତେଣୁ ସମସ୍ତେ ଆମର ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତାଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆମେ ଇନାଗୁରେସନ୍ କାର୍ଯ୍ୟକ୍ରମ ପରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଦେଇ ସ୍ୱାଗତ କରିବା ମ୍ୟାଡ଼ାମକୁ। ସ୍ୱାଗତମ, ସ୍ୱାଗତମ ଡକ୍ଟର ନିହାରିକା ମ୍ୟାଡ଼ାମ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଧନ୍ୟବାଦ। ସ୍ୱାଗତ କରିବା ପାଇଁ ଆମର ବରିଷ୍ଠ ସିଆରସି କରତାଳି ଦେଇ ସ୍ୱାଗତ କରିବା। ଧନ୍ୟବାଦ। କୁଇଜ୍ ପାଇଁ ଯୋଉଟା ଆମର ଥିଲା ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ, 50 ମାର୍କ ଥିଲା, 30, 35 ମାର୍କ, ଏମିତି ସବୁ ବିଭିନ୍ନ ପର୍ଯ୍ୟାୟରେ ପିଲାମାନଙ୍କର ପରୀକ୍ଷା ହେଇଛି। ବର୍ତ୍ତମାନ ଆମେ ଆସି ସେଇ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କରିବା, ସେମାନଙ୍କୁ ଉତ୍ସାହିତ କରିବା, ଯେଉଁମାନେ ଭଲ କରିଛନ୍ତି ଭବିଷ୍ୟତରେ ସେମିତି। ତାଙ୍କ ବାପା ମା ମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଯେଉଁମାନଙ୍କ ଚେଷ୍ଟା ଯୋଗୁଁ ସେ ଏଇ ପିଲାମାନେ ଆଜି ଆମ ସମ୍ମୁଖରେ ଯେଉଁ ପିଲା ବସିଛନ୍ତି।
ଏଥିରେ ଆମେ ସେମାନଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା ହେଇଥିଲା। ସେ କୁଇଜ୍ ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛ ବା ଭଲ ପ୍ରଦର୍ଶନ କରିଛ, ସେମାନଙ୍କ ପାଇଁ ପ୍ରାଇଜ୍ର ବ୍ୟବସ୍ଥା କରାଯାଇଛି। ତା ମାନେ ନୁହେଁ ଯେ ଯେଉଁମାନେ କୁଇଜ୍ରେ ଉତ୍ତୀର୍ଣ୍ଣ ହେଇନାହାନ୍ତି, ସେମାନଙ୍କ ପାଖରେ କିଛି ଲୁକାୟିତ ଗୁଣ ବା ପ୍ରତିଭା ନାହିଁ। ତେଣୁ ଆମ ସମସ୍ତଙ୍କ ପାଖରେ କିଛି ଲୁକାୟିତ ଗୁଣ ଆଉ ପ୍ରତିଭା ଅଛି, ଯାହାକୁ ଖୋଜି ବାହାର କରିବା ହେଉଛି ଆମର କାମ। ତୁମ ଭଳିଆ ଛୋଟ ଛୋଟ ପିଲାମାନଙ୍କ ପାଖରେ ବହୁତ ଭଲ ଭଲ ଗୁଣ ଥାଏ, ଯାହାକି ଆଗାମୀ ଦିନରେ ସେଇ ଗୁଣ ଗୁଡ଼ିକ ପ୍ରସ୍ଫୁଟିତ ହେବାର ଗୋଟେ ତୁମମାନଙ୍କ ପାଇଁ ଗୋଟେ ଏନକରେଜମେଣ୍ଟର ରାସ୍ତା ହେଉଛି ଏ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ମାଧ୍ୟମରେ ତୁମମାନଙ୍କୁ ଏନକରେଜମେଣ୍ଟ କରିବା। ତେଣୁ ସେ ଦୃଷ୍ଟିରୁ ସରକାରଙ୍କର ନିୟମକୁ ମାନି ପ୍ରତ୍ୟେକ ବ୍ଲକ ଭଳି ଆମ କବିସୂର୍ଯ୍ୟନଗର ବ୍ଲକ ମଧ୍ୟ ସେଇ ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି, ଯେଉଁଥିରେ କି ଆମେ କୁନି କୁନି ପିଲାମାନଙ୍କ ପାଇଁ କିଛି ପୁରସ୍କାରର ପ୍ରଦାନ।